ପାରାଦୀପ ଉପକଣ୍ଠରେ ବିଶ୍ୱାଳୀ ଗ୍ରାମର ସୀତାରାମ ସାମଲ ଏବଂ ସ୍ମୃତିରଞ୍ଜନ ଜେନା ଦୁଇ ନାବାଳକ ଅଜ୍ଞାତବଶତଃ ଗୋଟେ ସଲ୍ଫୁରିକ ଏସିଡ ଗାଡ଼ି ଧୋଇବାକୁ ଯାଇ ଏସିଡର ପ୍ରଭାବରୁ ଶରୀରର ଅର୍ଦ୍ଧ ଦଗ୍ଧ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଗ୍ରାମରେ ଶୋକର ବାତାବରଣ। ଏଭଳି ପରିସ୍ଥିତିରେ ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ତା ସାହାଯ୍ୟର ହାତ ବଢ଼ାଇଛି। ଦୁଇ ପରିବାରକୁ ଆଜି ଆର୍ଥିକ ସହାୟତା ଯୋଗାଇ ଦେଇଛି। ତାଙ୍କର ଏହି ସହଯୋଗୀଙ୍କୁ ପାରାଦୀପବାସୀ ଭୂୟସୀ ପ୍ରଶଂସା କରିଛନ୍ତି। ଗ୍ରାମବାସୀ ଅନ୍ୟ ସଂଗଠନମାନଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି।
ଗାଡ଼ି ଧୋଇବୁ, ପଇସା ତୋତେ ଦେବି। ସେ ଛୁଆ ଯେତେ ସିଏ କ'ଣ ଜାଣିଛନ୍ତି? ସେଇଠୁ ସିଏ ଆସି ପଳେଇଲା। ସେଇଠୁ ଘରେ ଖୋଜାଖୋଜି କଲେ କି ପୁଅ ନାହିଁ, କେଉଁଠି ମିଳୁନି। ସେଇଠୁ ଫୋନ୍ କଲେ, ଫୋନ୍ ବି ଉଠେଇଲାନି। ସେଇଠୁ ଏତିକି ବେଳେ ଆସିଲା ଆଉ ଗୋଟେ ଟାୱେଲଟା ଘୋରେଇକି ଆଇଛି ମୁହଁ ସହ। ସେଇଠୁ ପଚାରିଲେ କ'ଣ ହେଇଛି? ସେଇଠୁ କହିଲା, ମୁଁ ଯାଇଥିଲି, ମୋତେ ସାଙ୍ଗଟା ଡାକି ନେଲା, ମୁଁ ଯାଇଥିଲି ଗାଡ଼ି ସଫା କରିବା ପାଇଁ, ଆଉ ମୁଁ ଜାଣିନି ସେ ଗାଡ଼ି ଏମିତି, ଆମେ ପଶିଯାଇଛୁ ଆଉ ଦେହ ହାତ ପୋଡ଼ାଜଳା ଯେମିତି ହେଲା, ଆମେ ବାହାରି ଆସିଲୁ। ସେଇଠୁ ସାଙ୍ଗେ ସାଙ୍ଗେ ବାପା ତ ନଥିଲେ, ବାପା ଘରକୁ ଆସି ଜ୍ୱାଇଁ ସେଇଠୁ ନେଇକି ଗଲେ ମେଡ଼ିକାଲ, ଅଠରବାଙ୍କି ନେଇଥିଲେ। ଅଠରବାଙ୍କିରୁ ମେଡ଼ିସିନ ଫେଡ଼ିସିନ ଆଣିକି ଦେଇଛନ୍ତି। ସେଇଠୁ ସେ ଫଟକା ଯେଉଁ ସବୁ ହେଇଥିଲା ସବୁ ଫାଟିଗଲା। ଫାଟିକି ସବୁ ଯେମିତି ପାଣି ସବୁ ବହିଲା, ସବୁ ଦେହ ହାତ ଅସ୍ତବ୍ୟସ୍ତ ହେଲା। ସେଇଠୁ ଆଉ ଠିଆ ହେଇପାରିଲାନି। ସେଇଠୁ ତାକୁ ସାଙ୍ଗେ ସାଙ୍ଗେ ରାତିରେ ଗାଡ଼ି କରି ତାକୁ କଟକ ନେଇଛନ୍ତି। ଆଉ
ଏବେ କେମିତି ଅଛନ୍ତି ଭାଇ?
ଏବେ ଟିକେ ମାନେ ଆଗ ଅପେକ୍ଷା ଟିକେ ଭଲ ଅଛନ୍ତି, ତଥାପି ଟିକେ ଶୁଖିନି, ଟିକେ ଟାଇମ୍ ଲାଗିବ ଆଉ ଡକ୍ଟର କହୁଛନ୍ତି। ଆଉ
ଆଜି ଘର ପାଖରେ ଏତେ ଲୋକ କଣ ପାଇଁ?
ମା ତାରିଣୀ ହେଲ୍ପଲାଇନ୍ରୁ ଆସିଛନ୍ତି, ଭାଇକି ସାହାଯ୍ୟ କରିବା ପାଇଁ ଆସିଥିଲେ। ମୁଁ ଚାହୁଁଛି ସରକାର କିଛି ମୋ ଭାଇକି ସାହାଯ୍ୟ କରନ୍ତୁ, ସେ ଟିକେ ଭଲ ହେଇ ଆସୁ। ଆଉ ସେ ହଁ, ଏଇ ଗାଁରେ ସେ ଡାକିଥିଲେ, ତାଙ୍କ ନାଁ ପବୀର କ'ଣ, ପବୀର ସାମଲ ଡାକିଥିଲେ। ତାଙ୍କର କ'ଣ ଅଛି, ସର୍ଭିସ୍ ସେଣ୍ଟର ଅଛି, ଗୋଟେ ଦୋକାନ କରିଛନ୍ତି। ସେ ଯେଉଁ ପିଲାଟା ଇଞ୍ଜର୍ଡ଼ ହେଇଛି, ତାକୁ ଆଗରୁ ଡକାଡକି କରେ, ସେ ତାର ଆଗରୁ ଯାଇ ଧୁଆଧୁଇ କରେ। ମୋ ଭାଇ ଜାଣିନି କି ମୋ ଭାଇ ଧୁଆଧୁଇ କରେନି ସେସବୁ। ସେ ତା ସାଙ୍ଗରେ ସାଙ୍ଗ ହୁଏ। ସେ ସେଇଠୁ ଆସି ତାକୁ କହିଲା ଯେ ମୁଁ ଆଗରୁ ଧୁଆଧୁଇ କରିଛି, ଆସେ, ତୋର ମୋର ସାଙ୍ଗ ହେଇକି ଯିବା, ଧୋଇଦେବା, ତୋର ଅଧେ ପଇସା ମୋର।
ମୋ ନାଁ ସରୋଜ କୁମାର ବେହେରା। ମୁଁ ଉପଦେଷ୍ଟା ତଥା ବରିଷ୍ଠ ସଦସ୍ୟ, ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍। ହଁ, ଆମେ ମେଟ୍ରୋ ଟିଭି ଏବଂ କାମୟାବ ଟିଭିରୁ ଜାଣିବାକୁ ପାଇଲୁ, ବିଶ୍ୱାଳୀ ଗାଁର ସୀତାରାମ ସାମଲ ଓ ସ୍ମୃତିରଞ୍ଜନ ଜେନା ସଲ୍ଫୁରିକ୍ ଏସିଡ଼୍ ଯେଉଁ ଟ୍ୟାଙ୍କର ଆସିଥିଲା, ସେଇ ଟ୍ୟାଙ୍କର ଧୋଇବାକୁ ଯାଇଥିଲେ କିଛି ପଇସା ପାଇବା ପାଇଁ। ଏମାନେ ବହୁତ ଗରିବ ତ, ତେଣୁ ଧୋଇବାକୁ ଯାଇଥିଲେ। ଏମାନେ ଜାଣିନଥିଲେ ଯେ ଏଇଟା ଏସିଡ଼୍ ଟ୍ୟାଙ୍କର। ତେଣୁ ଧୋଇଲେ, ତାଙ୍କ ଦେହ ପୋଡ଼ାଜଳା ହେଲା ଏବଂ ସମ୍ପୂର୍ଣ୍ଣ ଭାବେ ତାଙ୍କ ଶରୀର ପୋଡ଼ିଯାଇଛି। ସେମାନେ ବର୍ତ୍ତମାନ ଏସ୍ସିବି ମେଡ଼ିକାଲରେ ଚିକିତ୍ସାଧୀନ ଅଛନ୍ତି। ଏ କଥାଟା ଆମେ ଯେତେବେଳେ ଶୁଣିଲୁ, ଆମର ମା ତାରିଣୀ ହେଲ୍ପିଂ ହ୍ୟାଣ୍ଡସ୍ ଏନକ୍ୱାରି କମିଟି ଆସିଲା, ଏନକ୍ୱାରି କଲେ, କଥା ସତ ଥିଲା, ବାସ୍ତବ ଥିଲା। ତେଣୁ ଆଜି ଦିନରେ ଆମେ ଭାଇମାନେ ଆସିଛୁ, ସାତ ଆଠ ଭାଇ ଆସିଛୁ ତାଙ୍କୁ ସାହାଯ୍ୟ କରିବା ପାଇଁ। ହଁ, ଉଭୟଙ୍କୁ ଆମେ ଆର୍ଥିକ ସାହାଯ୍ୟ କଲୁ। ଆମେ ଆଶା କରୁଛୁ ଆଉ ଯେଉଁ ଏମିତି ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ ଅଛନ୍ତି ଏ ନିକଟ ଅଞ୍ଚଳରେ, ସେମାନେ ଆସନ୍ତୁ, ଏଇ ଭାଇମାନେ ଦୁଇ ଯେଉଁ ଅଛନ୍ତି ନାବାଳକ ଭାଇମାନେ ଯିଏ ଆକ୍ରାନ୍ତ ହେଇଛନ୍ତି, ପୋଡ଼ି ଯାଇଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ।
ଜ୍ୟୋତିର୍ମୟୀ ସାମଲ, ବିଶ୍ୱାଳୀରୁ। ଘର ବି ଘର ଏ ଅଭାବ କଥା, ଆଉ ବାପା ଖଟଣି ଇଏରେ, ଆଉ ଘର ପରିବାର ଏଇଭଳିଆ ଜିନିଷ। ଆଉ ଭାଇଟି ବୁଲୁଥିଲା, ପାଠ ପଢ଼ୁଥିଲା, ଆଉ ଭାଇର ଏଇଭଳିଆ ଅବସ୍ଥା। ଆଉ ଜାଣିନଥିଲୁ, ଟ୍ରକ୍ ଧୋଇବା ପାଇଁ ଡାକି ନେଇଥିଲେ ଆଜ୍ଞା। ଆଉ ଆମେ ଜାଣିନୁ ଏସିଡ୍ ଗାଡ଼ି ବୋଲି। ଏସିଡ୍ ଗାଡ଼ିରେ ଧୁଆ ଧୁଇ କରି ଆସିଲା ପରେ ଘରେ ଜଳାପୋଡ଼ା ହେଇ ପୁରା ହେଇ କାନ୍ଦି ବୋବାଇକି ଏସବୁ ହେଇଛି। ଆମ ଘର ତ ଏଇଭଳିଆ ଦେଖୁଛନ୍ତି ଆପଣ। ଆମର ଟିକେ ସହଜ ଭାଇର ଦେହ ଏଇଭଳିଆ ଜଳି ପୋଡ଼ି ଯାଇଛି, ଆଉ କିଛି ନାହିଁ, ଏଇଭଳିଆ ହେଇଛି। ଆଉ ଦେହ ମୁଣ୍ଡ ଖରାପ। ମା ଅଛନ୍ତି, ଭଉଣୀ ଅଛି, ଆଉ ଗୋଟେ ଭାଇ ପୋଡ଼ି ଯାଇଛି, ତାଙ୍କ ସହିତ ଅଛନ୍ତି ଦୁଇ ସାଙ୍ଗ। ସେଠି କିଛି ସାହାଯ୍ୟ ପାଇବାକୁ ଚାହୁଁଛୁ ଆମେ। ମା ତାରିଣୀ ହେଲ୍ପ ଅର୍ଥ କ'ଣ ସାହାଯ୍ୟ କରିଛନ୍ତି ଭାଇମାନେ, ଆଉ କ'ଣ କହିବୁ, ସାହାଯ୍ୟ କିଛି ଚାହୁଁଛୁ। ଆଉ ଭାଇ କେମିତି ଭଲ ହେଇକି ଆସିବା ଦରକାର।
ପାରାଦୀପରୁ ଅବିନାଶ ରାଉତଙ୍କ ରିପୋର୍ଟ, କାମୟାବ ଟିଭି।